ପ୍ଲସ୍ ଖବର ହିଁ।
ନେତ୍ର ଯୋଗୀ ଋଷି ଗଣ ଉଚଲ ପ୍ରବୀଣ। की भाषा है हिंदी, भारत माँ की आशा है हिंदी। नमस्कार। सम्माननीय मुख्य अतिथि, आदरणीय शिक्षकगण और मेरे प्यारे दोस्तों, मेरा नाम शुभश्री मंडल है और मैं।
ମା ସରସ୍ୱତୀ ଶିକ୍ଷା ମନ୍ଦିରରେ କୁନି କୁନି ପିଲାଙ୍କ ଗହଣରେ ହିନ୍ଦୀ ଦିବସ ପାଳିତ। 1953 ମସିହାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 14 ତାରିଖକୁ ସମଗ୍ର ଭାରତବର୍ଷରେ ହିନ୍ଦୀ ଦିବସ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ହାତୀପୋଖରୀ ସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିର ଆନୁକୂଲ୍ୟରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ପାଳନ ହୋଇଛି ହିନ୍ଦୀ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ବିଶ୍ୱଜିତ ସୂର୍ଯ୍ୟବଂଶୀ ଯୋଗଦେଇ ରାଷ୍ଟ୍ରଭାଷା ହିନ୍ଦୀର ମର୍ଯ୍ୟାଦାକୁ ସଦାସର୍ବଦା ଅକ୍ଷୁଣ୍ଣ ରଖିବା ପାଇଁ କୁନି କୁନି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିଭଳି ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦର ସାଧାରଣ ସମ୍ପାଦକ ମନୋଜ କୁମାର ଶର୍ମା ହିନ୍ଦୀ ଭାଷାର ପ୍ରଚାର ଏବଂ ପ୍ରସାର କରିବା ନିମନ୍ତେ ଆମ ଅନୁଷ୍ଠାନ ସବୁବେଳେ ଚେଷ୍ଟିତ ବୋଲି ପିଲାମାନଙ୍କୁ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ କିଶନ ଶର୍ମା ପରିଚାଳନା କରିଥିଲେ।
ପ୍ରଥମ କଥା ହେଉଛି ଯେ ହିନ୍ଦୀ ଏକ ରାଷ୍ଟ୍ରଭାଷା ଆମର। ଯେମିତି ମଣିଷ ନିଜର ଖାଦ୍ୟପେୟ ପ୍ରତି ତା'ର ଯେଉଁ ଶ୍ରଦ୍ଧା ଥାଏ, ଭାଷା ପାଇଁ ମଧ୍ୟ ସେଇଭଳି ଶ୍ରଦ୍ଧା ରହିବା ଦରକାର। କାହିଁକିନା ଭାଷା ବିନା ଆମେ ପରସ୍ପରର ଆଦାନ ପ୍ରଦାନ ବା କଥାବାର୍ତ୍ତା ବୁଝିପାରିବା ନାହିଁ। ତେଣୁକରି ରାଷ୍ଟ୍ରଭାଷା ଏଇଥିପାଇଁ କରାହେଇଛି ଯେ ସମସ୍ତେ, ସବୁ ପ୍ରାନ୍ତୀୟ ରାଜ୍ୟର ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିର କଥା ବୁଝିବା ପାଇଁ, ସେ କ'ଣ କହୁଛି, ସେ କ'ଣ କହିବାକୁ ଚାହୁଁଛି, ସେ କ'ଣ ମାଗୁଛି ଇତ୍ୟାଦି ଇତ୍ୟାଦି ପାଇଁ ହିନ୍ଦୀ ଭାଷାର ରାଷ୍ଟ୍ରଭାଷା ଘୋଷଣା ହେଲା। ଯାହା ହଉ, ଗତକାଲି ଥିଲା ରାଷ୍ଟ୍ରଭାଷା ଦିବସ, ଆଜି ସେଇଟା ପାଳନ କରାଗଲା ସରସ୍ୱତୀ ଶିଶୁ ମନ୍ଦିର, ମା ସରସ୍ୱତୀ ଶିଶୁ ମନ୍ଦିର ହାତୀପୋଖରୀଠାରେ। ମୁଁ ଏଥିରେ ଧନ୍ୟବାଦ ଦେବି ମନୋଜ ବାବୁଙ୍କୁ, ରାମବିଳାସ ପାଶୱାନଜୀ, ରାମବିଳାସଜୀ ଶର୍ମାଙ୍କର ଯେଉଁ ସ୍ମୃତିରେ ଏଇ ସଂସଦରେ ଏଇ ଯେଉଁ କାର୍ଯ୍ୟକ୍ରମଟି କରାହେଇଛି, ପିଲାମାନଙ୍କ ପାଇଁ ଏକ ଭଲ କାର୍ଯ୍ୟକ୍ରମ। ପିଲାମାନଙ୍କ ପାଇଁ ଯେଉଁଭଳି ହିନ୍ଦୀର ପ୍ରଚାର ପ୍ରସାର ହେବା କଥା, ପିଲାମାନେ ହିନ୍ଦୀ ସାଧାରଣତଃ ଆଜିକାଲି ସମସ୍ତେ ଟିଭିରେ ଦେଖିକି ହିନ୍ଦୀ କହିଲେଣି, କିନ୍ତୁ ହିନ୍ଦୀ ଭାଷା, ହିନ୍ଦୀ କବିତା, ହିନ୍ଦୀ ଭାଷାର ଗୋଟେ ଜୋସ୍ ଅଛି।
ତ ହିନ୍ଦୀ ଦିବସ ଉପରେ ଆଜି ଆମେ ଏ ମା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ଆଜି ଆମେ ପାଳନ କରୁଛୁ। ତ ମୁଁ ତ ଏଇଆ, ଆଜି ଆମ ସହିତ ବିଶ୍ୱଜିତ ଭାଇନା ବି ଥିଲେ ଆଉ ଏ ସ୍କୁଲରେ ଆମ ସହିତ ହେଡ଼ମାଷ୍ଟର ଥିଲେ। ତ ଏମାନେ ଯେଉଁଭଳିଆ ସବୁ ଆଜି ମନ୍ତବ୍ୟ ଦେଇଛନ୍ତି, ମୁଁ ଚାହୁଁଛି କି ଆହୁରି ମୋ ସହିତ ଏମାନେ ସହଯୋଗ କରିକି କରନ୍ତୁ। ତ ମୋର ତ ଏଇଆ ସବୁ ସ୍କୁଲରେ ଅନୁରୋଧ ଅଛି କି ସବୁ ସ୍କୁଲରେ ପ୍ରୋମିନେଣ୍ଟ କରନ୍ତୁ ହିନ୍ଦୀ ଭାଷାକୁ। ହିନ୍ଦୀ ଗୋଟେ ଆଜ୍ଞା ଏଭଳିଆ ଲାଙ୍ଗୁଏଜ୍ ଅଛି ଯେଉଁଟାକି ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ। କାହିଁକି ଅନ୍ୟ ଭାଷା ମାନେ ତ ଆପଣ କେଉଁଠି ତେଲୁଗୁ ହେଉ କି ଉର୍ଦ୍ଦୁ, ଯେକୌଣସି ଭାଷା ହଉ, ଆପଣ ସେଠି ବୁଝିପାରିବେନି। ବଟ୍ ହିନ୍ଦୀ ଗୋଟେ ଏଭଳିଆ ଭାଷା ଅଛି କି ଆପଣ କେଉଁଠି ବି ଯାଇକି ହଇରାଣ ହେବେ ନାହିଁ।
ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ରାମବିଳାସ ଶର୍ମାଜୀ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ରାମବିଳାସ ଟ୍ରଷ୍ଟ ଆନୁକୂଲ୍ୟରେ ମା ସରସ୍ୱତୀ ଶିକ୍ଷା ମନ୍ଦିରରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାକି ସୁଚାରୁ ରୂପେ ସମ୍ପାଦନ କରାଗଲା ଏବଂ ପୁରସ୍କୃତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଟ୍ରଷ୍ଟ ତରଫରୁ ପୁରସ୍କାର ଦିଆଗଲା। ଆମର ଯେଉଁ ହିନ୍ଦୀ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ରାମବିଳାସ ଶର୍ମା ଟ୍ରଷ୍ଟ, ତାକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଆହୁରି ଆମେ ଆସନ୍ତା ବର୍ଷକୁ ଅଧିକ ପିଲାଙ୍କୁ ଆ ଦେହରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେବୁ ଏବଂ ଆମ ପାଖଆଖ ଅଞ୍ଚଳରେ ଯେଉଁ ବିଦ୍ୟାଳୟ ସବୁ ଅଛି, ସେ ଅଞ୍ଚଳରେ ମଧ୍ୟ ଆମେ ପିଲାଙ୍କୁ ଏକାଠି ଆଣିବାକୁ ଯୋଜନା ରଖିଛୁ। ଆର ବର୍ଷକୁ ଆମେ ଇଣ୍ଟର ସ୍କୁଲ କମ୍ପିଟିସନ୍ ଗୋଟେ କରିବୁ ଏବଂ ଏ ଫଙ୍କସନ୍କୁ ଆହୁରି ଜୋରଦାର ପାଳନ କରିବୁ।
ଓଡ଼ିଶା ପ୍ଲସ୍।